ହଁ, ହାତୀ, ହଁ। ରହ ବୋ, ତୁମର କାମ ଅଛି ଆର୍ ଟିକେ। ହଁ। ତ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶୁଛେଁ। ଆଜିର ଭିଡ଼ିଓରେ ଆଜି ବି ଆମେ ଯାଉଛୁଁ ବାହାରକେ, ଯେନ୍ଟାକି କାଲ୍ ଆମେ ଜଗାଲୁ ଝୁନଗା, ମାନେ ଗୁଟେ କ୍ଷେତ୍ରେ ଜଗାଲୁ କହ ତ, ବାକି ସେଇଟା ତ ମୋର ବାପାର ଥିଲା, ବାକି ଏବେ ମୁଇଁ କରୁଛେଁ ଏଟା ଯେନ୍ଟା ବାକି ଯେନ୍ଟା କରବି କହ ତ। ବାକି ଆଜ ରାତି ବର୍ଷା ହେବା କହୁଥିଲେ, ବାକି ବର୍ଷା ନାଇଁ ହେଲା, ସେତାର୍ ଲାଗି ବୋଲିକିରି ଏଟା କରୁଛୁଁ, ନାହେଲେ କେନ୍ ଆଉ କରି ହେତା କହ ତ। ବାକି ଏଟା ସକାଲୁ କିନି ମୁଇଁ ହଲ୍ ନେଇକିରା ଯିବାର କଥା ବାହାରକେ, ବାକି କିନି ହଲ୍ ନି ନାଇଁ, କାଁ ଯେ ବୋଇଲେ କିନି ଫୋନ୍ କରଲି ଟ୍ରାକ୍ଟର ବାଲାକେ କି ଜୁତି ଦେବୁ କାଁ କହିଲି ବୋଇଲେ ହଁ କହିଛେ ତ, ବାକି ସେ କହିଲା ଯେ ଟିକେ ଟାଇମ୍ ଲାଗ୍ବା ବଏଲା, ବାକି ନିହା ଆସେ ସେତାର ଆଶାରେ ନିହା ଯାଏ କହ ତ। ବାକି ଫିର୍ ବି କିନି ସେତାକେ ଭରସା ନି ଲାଗ୍ବାର୍, କାଁଜେ ବୋଇଲେ ସେ କହିଲା କି ମୁଇଁ ଅଲଗା କାଁ ଗୁଟେ ଯିବି ଆଉ ଡ୍ରାଇଭର ଗୁଟେ ପାଇବି ନେଇକିରା ଯିବି ବଏଲା। ତ ସେନୁ ଟିକେ ଡାଉଟ୍ ଲାଗୁଛେ, ଡ୍ରାଇଭର ଯଦି ନି ପାଇବା ଆଏବା ତ ଆଏବା କେନ୍ତା ଲାଗୁଛେ, ନି ବି ଆସେ କିବା ଆସିପାରେ ବି, ତାର କିଛି ଗ୍ୟାରେଣ୍ଟି ହିଁ ନ। ସେତାର୍ ଲାଗି ବୋଲିକିରା ମୁଇଁ ଭାବୁଛେ କି ଯେ ହଲ୍ଟା ନେଇକିରା ଯିସି, ଯାହା ପାରବି ଜୁତବି ଆଉ ମନ୍ଦା ମନ୍ଦି ବନାମା। ଆଉ ଦେଖୁ ତ ଭିଡ଼ିଓରେ ହେଲା ଯେନ୍ଟା ହେବା। ଏଇଟା ଫ୍ରେଣ୍ଡ ସକାଲୁ ଦେଖ, ଏଟା ବଳଦ ଗୁଟାକେ ଏଟା ଫାନି ପକାଲି, ଯେନ୍ଟା କି ଜୁଆଡ଼ି ଦେଲି କହ ତ। ହାତୀଟା ଟିକେ ଚିପା ହେଇଯାଉଛି ଲେଖେ ଲାଗୁଛି। ଚଲ ଚଲ, ସେନେ ସଜାମା, ଚଲ ହାତୀ, ଚଲ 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 ହାତୀ, ବାହାର ଯିମା ଚଲ। ଏଇଟା ସମ୍ବଲପୁରୀ ଆମର ଅଲଗା ଭାଷା ନି ବୁଝ ତ, ଆମର ନିଜର ଭାଷାଟା ବଢ଼ିଆ ବୁଝୁଛନ୍। ଏଇଟା ମୁଇଁ ଆଦେ ନଙ୍ଗଲ ବୁହି ପକାଲି ହୋ, କାଁଜେ ବୋଇଲେ କିନି ହେନ ରାସ୍ତାଟା ଛୋଟିଆ ଅଛି କହ ତ, ସେ ଖେତେ ଉତରି ଯିବେ ହେତେ ବୋଲିକରି ମତେ ବୁହି ଲାଗୁଛେ, ନାହେଲେ କିନି ତାର ଉପରେ ମାନଙ୍କର ଉପରେ ଲଦି ଦେଲେ ବି କିନି ନେଇକିରା ପଲେଇଛନ୍ତି ହେଲା। ଦେଖ, କିଛି କହିଲା ମାନେ ତାଙ୍କର ମନେ ମନେ ଯାଉଛନ୍, କେନ୍ତି ଯିବେ ଯେ ଦେଖୁ ତ। ଇଗରା ବାହାର ଇଗରା ଇଦି ମାନେ ଯାଉଛନ୍ କିନି ଜାନି ପକାଲେ କି ଯେଟା ବାହାରେ ଯିବେ, ମାନେ ଇଗରା ବି ଜଣା ଅଛି କି କେନ୍ଠାନ୍ ଯିବାର ଅଛି ତାଙ୍କର। ଦେଖିକି ଡରିଗଲି, ଗୋଟେ ସାପ ଗୋଟେ ଦେଖ ଆଦେ ବାଟେ ପଡ଼ିଛି। ଦେଖ, ଏଟା ମରିକିରା ପଡ଼ିছে କହ ତ। ଏখানে ଉତରବା କି ନି ଉତରବା ଦେଖମା ହେ ରହ। ଏତେ ଜଲ୍ଦି ଯିବାର ଅଛି କେନିକରା ହେଲା। ଚଲ ଚଲ ହାତୀ, ଚଲ ଚଲ, ତତା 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 ହାତୀ ତତା ନି ଉତରବାର ହୋ ବୋଲୁଛନ୍। ତତା ତତା ତତା, ଚଲ ଚଲ। କାଁ ହେଲା ବୋ? ଆଉ ଉପରେ କୁକୁର ଗୋଟେ ଦେଖ, ମୋର୍ ପଛ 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 ଜୁହି ଜୁହି ଆସୁଛେ। କାଁଜେ ବୋଇଲେ ତାର ଚାଲ ଚଳନ ଟିକେ ଭଲ ଲାଗବାର୍ ନି। କାଁଜେ ବୋଇଲେ କିନି ସେଠାନୁ ଦୌଡ଼ତେ ହେଲା ହେ ଅଟକି ଗଲା, ମାନେ ବଳଦଟା ଦେଖିକିରି ଆସିଲା କହ ତ। ଏ ଚଲ, ବଳଦଟା ଦେଖିକିରି ଆସିଲା ଆଉ କିନି ତାର ବାଦ ଖବଡ଼ା ବି ବୋଇଲେ ବି ଭାଗିଦେଲା, ଆଉ ଫେର୍ ଆସୁଛି ତା ମୋର୍ ପଛ ପଛ ଆସୁଛେ ତ ଆସୁଛେ, କାଁ କରି ଆସୁଛେ ମୋର୍ ପଛ ପଛ ବୁଝି ନି ପାରବାର୍। ଚଲ ଚଲ ଚଲ, ଆସୁ ପାସ୍କେ କସିକିରା ବାଡ଼େଇ ମାରବି। କାଁଜେ ବୋଇଲେ କିନି ଦେଖ ଦେଖ, କିଛି ନି କିଛି ଗୋଟେ ଅଛି ଇଏ। ଇ ମାନେ ବଳଦଗୁରାକେ ଚାବବା ନହେଲେ ମତେ ଚାବବା, ନହେଲେ କାଁ କରି ହେବା କଥା। ମୁଇଁ ତ ସେଟାକେ ପିଟବାର କାଇଁ ଚାହୁଁଛେ, ବାକି ସେ ମୋର୍ ପିଟବା, ମୁଇଁ ପିଟବି ହେଲେ ବି ସେମାନେ ମୋର୍ ପଛ ପଛ ଯାଉଛେ ବୋଇଲେ କମତି ବଡ଼ କଥା। ଖବଡ଼ାଲି ବି ହେବାଟା କାହେଲେ ମୋର୍ ପିଛା କରତେଲ କରତେଲ ଆସୁଛି ତ। ଦେଖ ଆସିଗଲା ଭାବେ, ଏତେ ଦୂର ଆସିଗଲା ନା। ଦେଖ ଏଟାକେ, ଏଟାର କମ୍ ଟିକେ ଦେଖ, ଏଟା ଏଖନ ଭାଗି ଦଉଛି ଦେଖ, ପାଗଲ ଟିକେ କେନ୍ତା ହୋ, ସେ ଦୌଡ଼ି ଦୌଡ଼ି ଭାଗିଦେଲା। ଢନା ମାଛି ଚାବୁଛି ଦେଖ, ଢନା ମାଛି। କର ମାରି ଲାଗ୍ସି ଗିରାକେ ସବୁ। କେତେ କଷ୍ଟେ ନଙ୍ଗଲକେ ଫାଣଲି ହୋ ପୁରା, ମାନେ ଢନା ମାଛି ଏତେ ଅଛନ୍ ଯେ ନାଇଁ କହନ। ଇରା ଦେଖ କେନ ଇରା ପୁରା ଢନା ମାଛି ଦେଖ କେନ୍ତା ଚାବୁଛନ୍, ଘୋଡ଼ା ଘୋଡ଼ା ଢନା ମାଛି ଚାବୁଛନ୍। ତ ମତେ ଢୁକଲି କି ନି ଠାକା ବୋଲେ ମତେ ବି କେତେ କେତେ ଚାବି ଦେଲେ। ଦେଖ ଗୋଡ଼ ପୁରା କେନ୍ତା ହେଇଗଲା, ପାଞ୍ଚ ଛଅଟା କେତେ ଚାବି ଦେଲା। ଚଲ ତତା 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 ହାତୀ। ନଙ୍ଗଲଟା ଭଟଲୋଟେ ହୋ, ନଙ୍ଗଲ ଗୋଟେ ବନେଇ ଲାଗ୍ବା। ହଁ ହର। ଗଡ଼ବାର୍ ନି ହୋ, ଟିକେ ଲମ୍ବାଇ ଲାଗ୍ବା। ଭୁତରୁ। ତତା ତତା।
ଆଉ ଫ୍ରେଣ୍ଡସ୍, ଅଜୀବ ସିନ୍ଟା ହେଇଗଲା। ଏଖେନ୍ ଜଷ୍ଟ ଆଦେ ଫୋନ୍ କରିଥିଲା ସେ କି ଯେ ଟ୍ରାକ୍ଟର ବାଲା କହ ତ, ସେ ଡ୍ରାଇଭର ଗୋଟେ ବଟେଇ ଦଉଛେ, ଡ୍ରାଇଭର ଗୋଟେ ପାଇଲା ପରେ ସେ ଡ୍ରାଇଭରକେ ବଟେଇ ଦଉଛେ, ଏଖେନ୍ ଆସୁଛେ ଏଇଟା। ଏଖେନ୍ ଜଷ୍ଟ ଆଦେ ଏତ୍କି ନ ଜୁତିଥିଲି ଦେଖ, ଚାରିଟା କି ପାଞ୍ଚଟା ଗାର ଜୁତିଥିଲି। ଆଉ ସେ ଟ୍ରାକ୍ଟର ଆସୁଛେ, ଆସିକି ଦେଖ ଟ୍ରାକ୍ଟରକେ ଲଟାଭେଟର ଆନି ଅଛି କହ ତ, ଲଟାଭେଟର ମାରିଦେମା ତିନିଟାକେ, ମାନେ 1400 ଟଙ୍କା ନଉଛେ ପୁରେ ଘଣ୍ଟାକ, ଘଣ୍ଟାକେ 1400 ଟଙ୍କା। ଆଉ ନଙ୍ଗଲ ଥି 900 ଟଙ୍କା କେତେ ନଉଛନ୍ ପୁରେ। ବାକି ନଙ୍ଗଲ ନି ଲଗେ, ନଙ୍ଗଲ ଲଗେଇଥିଲେ ନଙ୍ଗଲ ଥି ବି ଜୁତିଥିଲେ ହେଇତା, ଯୋ କି ଲଟାଭେଟର ଥି ଜୁତୁଛେ ଭଲ୍ ଭଲ୍ କଥା ଏ। କାଇଁ ଲଟାଭେଟର ଥି ଜୁତିଲେ ନା ପୁରା ଗୁଣା ହେଇଯିବା, ସବୁ ଲଟା ଗୁରା ସବୁ ମରିଯିବା, ସବୁ ଲଟା ଗୁରା କାଟିଦେବ ନା। ଏଇଟା ଫ୍ରେଣ୍ଡସ୍ ଦେଖୁଁ କାଣା ହଉଛେ ଯେ ହେଲା। ତ ଫ୍ରେଣ୍ଡସ୍, ହେ ଖେତ୍କେ, ଇ ଖେତ୍କେ ଆଉ ହେ ଖେତ୍କେ, ତିନି ଖେତ୍କେ କରବାର୍ ଅଛି। ଜଗାବି ଗଲେ ସେଥି ଭେଣ୍ଡି, ଝୁନଗା ଆଉ ହେବା ହେଲେ ମେକା ଜଗାବାର ପ୍ଲାନ୍ ଅଛି। ଦେଖୁଁ କାଣା ହଉଛେ ଯେ ହେଲା। କାଁ କରବା, ଏଖେନ୍ ଟିକେ ମୌକା ଦେଇଛେ, ଯଦି ଏଖେନ୍ ନି କର୍ମା ହେଲେ ନା ପଛେ ଆଉ କରି ନି ହେ। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଫସାଇ ଦେଖଉଛେ ପଇସା, କେବେ ନି ଫସେଇ ମୁଇଁ ପଇସା ଚାଷବାସ ଥି, ସବୁ ମୋର୍ ବାପା ଆଉ କରୁଥିଲେ କହ ତ। ହେଲେ ଇଥର ମୁଇଁ ମୋର୍ ହାତୁ ଇଟା ମୁଇଁ କରିକିରା ଦେଖୁଛେ, ଯେନ୍ଟାକି ମୁଇଁ ଏକଲା କରୁଛେଁ। ମୁଇଁ ତିନିଟା ଖେତ୍ କରୁଛେଁ, ମୋର୍ ବାପା ତ ସେଇଟା କରୁଛନ୍। ହେଁ, ମୁଇଁ ତିନିଟା ଖେତ୍ କରୁଛେଁ, ଦେଖୁଁ କାଣା ହଉଛେ ଯେ। ମୁଇଁ ଯେତେ ଟଙ୍କା ଲଗାବି ସବୁ ହିସାବ କିତାବ କରିକି ରଖିଥିବି, ଆଉ କେତେ ଟଙ୍କା ବାହାରବା ସେଟା ବି ହିସାବ କିତାବ କରବି, ପୁରା ମାନେ ଟଙ୍କାଟେ ବି ନି ଛାଡ଼େ, ପୁରା ସବୁ ହିସାବ କିତାବ କରବି। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥ କି ମାନେ ଚାଷବାସରେ କେତେ ଫାଇଦା ମିଲ୍ସି ଆଉ କେତେ ଲସ୍ ଅଛି ସେଟା ସବୁ ଜଣା ପଡ଼ିଯିବା। ମାନେ ଚାଷବାସ ବିଷୟରେ ବହୁତ କିଛି ଦେଖବାର୍ ଜାଣବାର୍ କାଜେ ମିଲବା, ହେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥ ହେଲା। ତ ରାସ୍ତାକେ ପହଞ୍ଚି ଗଲେ, ରାସ୍ତାନେ ବସିଛେ ହୋ, ଇ ବାଟନୁ ଆସବା କହ ତ ଟ୍ରାକ୍ଟରଟା। ଆର୍ ଟ୍ରାକ୍ଟରଟା ବି ଆମର ଗାଁ ଭିତରରେ କହ ତ, ମାନେ ସେ ଛିପି ଢେର କହ ତ। ଏଟାକୁ କେତେବେଲେ ଆସବା ଯେ ହେଲା। ଆଉ ମତେ ସୋସ୍ ବି କରଲାନ ଖୋବଟେ ହୋ, ହାଟ ନେଇ ଯିସି, ପାନି ପୁନା ଟିକେ ପିଇକିରି ଆସବି। କାଁଜେ ବୋଲେ ଖରା ଯେନ୍ ପ୍ରକାର ଦଉଛେ ନା, ସୋସ୍ କାଣା ନି କରବା ହୋ, କେତନି କେତେ କରୁଛେ ପୁରା। ଏଟା ଟ୍ରାକ୍ଟର ଆସିଗଲା ଦେଖ। ତ ଚାଲ ଯୋଉ ନେଇକିରା ଟ୍ରାକ୍ଟର କି ଆଉ ଜୁତମା। ଘାସ ଯେନ୍ ପ୍ରକାର ଲାଗିଛେ ଏଇଗରା କାଣା ହୋ, ଦେଖ ନା ଖାଲି। ଇଏ ଢୁକାଇ ଆଇଥିଲି ହୋ, ବାକି ନି ଢୁକଲା କହ ତ, ସିଆଡ଼େ ଢୁକବା। ଏଇଟା ଫାଷ୍ଟ ତ ପହଲା। ତ ଟାଇମ୍ ହେଇଛେ 7:18। ଆଗ ଟିକେ ବଢ଼େଇ ଦିଅ, ଆଗ ଟିକେ ବଢ଼େଇ ଦିଅ, ଏଇଟା ନି ଜିତ ଏଇଟା। ଆଉ ସେ ବଲଦ ଗୁରାକେ ଦେଖ ହୋ, ସେମିତି ଆସିକି ଆଜି ଅଛନ୍। ଯେନ୍ତା ତେନ୍ତା ଖାଡ଼ା ଅଛନ୍ତି। ହଁ, ଜୁତ ଏଇଟା। ବଲଦ ଗୁରା କେନ୍ତା ଡରବେ ଦେଖ। ତ ଏଇଟା ଗୁଟେ ସରଲା ଆଉ ଏଖେନ୍ ଆଉ ଗୁଟେ ଲଗେଇଛନ୍ ଦେଖ ଆଦେ। ଦୁଇଟା ସରଲା, ଏଇଟା ଏଖେନ୍ 3 ନମ୍ବର ଚଲୁଛି ଆଦେ ଦେଖ। ଏଇଟା 3 ନମ୍ବର ବି ସରଲା, ଏଖେନ୍ ଏଇଟା 4 ନମ୍ବର ଚଲୁଛେ। ମୋର୍ ବାପା କେନି ଖେତ୍ କେ ଜୁତବାର୍ କାଜେ ମନା କରିଥିଲେ, ବାକି କିନି ମତେ ଜୁତି ଲାଗୁଛେ। କାଁ ହେଲା ଯେ କିନି ଜୁତି ଥବ ତ କାଁ ବେଲେ ଏତେ ଘାସ ଗରା ମରବା। ଆଉ ସେଟା ବି ଜୁତମା ହେନ୍ତା ହେଇକରା ହେବା କହ ତ 40 ମିନିଟ୍ କେତେ ହେଇଯିବାର କେ ଲାଗୁଛେ। କାଁଜେ ବୋଇଲେ ଏଟା ହେଇଗଲାନ 20 ମିନିଟ୍ ପ୍ଲସ୍ ହେଇଗଲାନ। ମାନେ 4 ନମ୍ବର ଚଲୁଛେ କହ ତ, ବୋଲେ ଆଉ ଗୁଟେ ବଚିଛେ, ବାକି ଏଇଟା ଟିକେ ବଡ଼ ବଡ଼ ଅଛେ କହ ତ। ତ ହେଇଟା କଥା ଫ୍ରେଣ୍ଡ ଦେଖୁ ତ ଆଦେ। ହଁ, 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 ହାତୀ, ହଁ, ହଁ। ରହ ବୋ, ତୁମର କାମ ଅଛି ଆର୍ ଟିକେ। ହଁ, ହଁ। ହଁ, ହଁ, ଦେଖ କେନ୍ତା କରୁଛନ୍ତି ଗିରାଜ। ଆମର କାମ ସରଲା କହୁଛନ୍, ବାକି ଗିରାର କାମ ଅଛେ ହୋ ଗିରାର। କାମ କାଣା ଅଛି ଜାନିଛ? ଗାର୍ ଘିଚବାର ଅଛି, ଗାର୍ ଧରବାର ଅଛି। ଚଲ ବୋ। କାମ ଅଛି ଟିକେ, ନିହା ସରେ। ହଁ, ହଁ, ହଁ। ହଁ, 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 ହଁ। ହଁ। ହଁ, ହଁ।
ଇଟା ସବୁ କରସି ଛୋଟଟା। ଛୋଟଟା ସବୁନୁ ବେଶୀ ହୁସିଆର ହେ। ହଁ, ହଁ। ତା, ତା, ତା। ତ କେନ୍ତା ବାଜବା କି ନି ଗୁଡ଼େ ଏଟା, ତୁମର ବୁଦ୍ଧି ତୁମକେ ବଖାବା। ହଁ? ତୁମର କାମ ଅଛି ଆଉ କାଣା? ଓ ତା, ତା, ତା। ଏଟା 4 ନମ୍ବର ବି ସରଲା ହୋ, ଏଟା 5 ନମ୍ବର ଖେତ୍ ଚଲୁଛେ, ଏଟା ଦେଖ। ଏଖେନ୍ ମୋର୍ ବାପା ଆସୁଛେ ହୋ, ବୋଲେ କାଁ କହେବା ଜାନିଛ, ବୁଆ କହେବା। ମାନେ ମୁଇଁ କହିଦେଲି ତିନିଟା ଖେତ୍ ଜୁତା ବୋଲିକରା, ସେ ପାଞ୍ଚଟା ଖେତ୍ ଜୁତେଇ ଦେଲେନ। କେନ୍ତା କହେବା, କାଁ କରି ସେ ଗୋଟେ ଜୁତେଇ ଦେଲୁ କହେବା। ସେନୁ କହେବା ଠିକ୍ କରଲୁ କହେବା। ଆଉ ବଡ଼ା ଧ୍ୟାନଟା ମୋର୍ ବାପାର ଉପରେ ଅଛି ଦେଖ, ଆଜି ଫେର୍ ଆସିଗଲା, କେନ୍ ଜୁତବା ଆମକେ କହୁଥିବା, ମାନେ ଖେତ୍ ଜୁତବା କହୁଥିବା। ଏଟା ଆସୁଛେ ମୋର୍ ବାପା ଆଡ଼େ। ଦେଖ। ତାପରେ ଏଟା ଜୁତି ଜୁତା ସାରଲୁ, ଏଟା ଟ୍ରାକ୍ଟର ପଲଉଛେ ଏଟା କହ ତ। ଆଉ କେତେ ମିନିଟ୍ ହେଲା ଜାନିଛ? ହେଲା 36 ମିନିଟ୍ ହେଲା ହୋ, ବୋଇଲେ 1400 ଟଙ୍କା ଲେଖା ଥି 800 କେତେ ଟଙ୍କା ଗୋଟେ ହଉଥିଲା, ବୋଇଲେ କହିଲି କି ଯେ 800 ଟଙ୍କା ଦେବି କହିଲି, ବୋଇଲେ ହଁ କହିଲେ। ଆଉ 800 ଟଙ୍କା ସେ ଖୁଚୁରା ନେଇଥେ କହ ତ, 500 ଟଙ୍କା ଯୁଡ଼େ ଅଛି ଘରେ, ବୋଇଲେ 500 ଟଙ୍କା ଦେଲେ କି ନା ଖୁଚୁରା ନ ବୋଇଲା, ବୋଇଲେ ସେ ମାଲିକକେ କହିଲି ଯେ ଫୋନ୍ପେ ଚଲାସୁ କେଁ କହିଲି, ବୋଇଲେ ହଁ ଚଲାସି କହିଲା, ବୋଇଲେ ବଟେଇ ଦେଲି 800 ଟଙ୍କା, ସରଲା କହ ତ, ତିନି ଜଣ କାମ ବନିଗଲା। ତ ଏଇଟା କଥା ପୁରା ଢେର ଚଲ କେନ୍ ଗାର୍ କରି ଧରୁ ଆଉ ମନ୍ଦା ମୁନ୍ଦି ଚିପୁ ଆଉ ଜଗେଇ ଦେମା ଆଉ କାଣା ଆଉ। କାଲି ନି ଆସିଥିଲା ଭୁତିଆର ଗୋଟେ ଆମର, ସେ କିନି ନି ଆସି ଆଜ୍। କାଁ ଆଜି କିନି କାଲ୍ କିନି ଏଟା ମାଗିକିରା 300 ଟଙ୍କା ନେଇଗଲା ମୋର୍ ବାପାଟା କହ ତ। ମାନେ କାଲି ଦିନେ କରଲା ବେଲେ ମୋର୍ ବାପା 300 ଟଙ୍କା ମାଗିକିରା ନେଇଗଲା। ଆଉ ଗଲା ପରେ 50 ଟଙ୍କାର ପିଇଲା ଭାଟିନେ। 50 ଟଙ୍କାର ପିଇଦେଲା ପରେ ପୁରା ଦେଶୀଟା। ଆଉ ପଇସା ତ ପାଇଗଲା, ଆଉ ଆସବା କେଁ କହ ତ। ପଇସା ତ ମିଲିଗଲା ତାକେ ଦିନେରଟା, ଆଉ କାଣା ହେବା ମତୁଆଲ ଲୋକ୍। ରଫା ଦେଖ କେନ୍ତା ଲୁକେଇଥିଲି ଏଇଟା। ଚલો ଏଇଟା ଧର୍ମା ସେ ଏଇଟା ଏନ୍ତା ମୁଣ୍ଡା ବନାମା କହ ତ। ଆଉ ଏଇଟାକେ ଦେଖ ହୋ, ଆଦେ ପଲେଇ ଆସଲା ଯେନ୍ଟା କି କୁଇଲର ଶାଗ ତୁଲି କେଁ ଯେ। ଆର୍ ଦେଖି କେଁ ଯାଇଛେ କିଛି ଚାଷବାସ କେନ୍ତା ଚଲୁଛେ ଯେଟା। ଛଅ ଲାଇନ୍ କରିଛେ ହୋ, ଆଉ ହେବାନ୍ତା ସାତ ଆଠ ଲାଇନ୍ କେତେ ହେଇଯିବାର କେ ଲାଗୁଛେ। ଛଅ ଲାଇନ୍ଟା ମାତ୍ର ସାରିଛେ। ଟାଇମ୍ 9 ବଜୁଛେ କହ ତ, 9 ବଜକେ ଛଅ ଲାଇନ୍ କରିଛେ ବେଲେ ଆଉ ଘଣ୍ଟା 1.5 ଘଣ୍ଟାକେ ପୁରା ସାରିଦେବି କହ ତ ଗୁଟେ ଖେତ୍କେ। ଆଉ ମୁଇଁ ଭାବୁଛେ କି ଇ ଖେତେ ତ ଭେଣ୍ଡି ତ ହେନ୍ତା ବି ଜଗାବାର ଅଛି, ହେଲେ ଭେଣ୍ଡିଟା ବି ହେନ୍ତା ପାଏର୍ ବନେଇକରା ଜଗାଲେ ହେବା କହୁଛେ ମୁଇଁ। ଏଖେନ୍ ପୁରା ଯେନ୍ ଗରମ ଲାଗୁଛେ ନାଇଁ କହନ, ପୁରା ଅଚାନକ ପୁରା ବହୁତଟା ଖରା ଦଉଛେ ହୋ, ବହୁତଟା। ସବୁ ବାଦଲ ଥିଲା କିନି ସବୁ ହଟିଗଲା। ଆଉ କିନି ମୋର୍ ବାପା କିନି ସେଟାକେ ମେକା ଜଗାବାର ଲାଗି ଗାର୍ ଗାର୍ ଘିଚିକି ସାରି ଦେଇଛନ୍। ଆଉ ଏଇଟା ଦେଖ, ଏଇଟା ମାନେ ଭେଣ୍ଡି ଜଗାବାର ଲାଗି ଏଇଟା ଗାର୍ ଦଉଛନ୍ ଏଟା। ବାକି ନିଆ ସରେ କହ ତ। ତାପରେ ସେଟା ଏଖେନ୍ 11:30 ବଜୁଛେ, ଏଖେନ୍ ଜଷ୍ଟ ସାରଲି ହୋ, ନି ସାରି ଆଉ ଗୁଟେ ଲାଇନ୍ ଅଛି ଯେ। ହେଟା ଭାବୁଛେଁ କି ହେନ୍ତା ନ ଥିବା ହେତ୍କିଟା କହୁଛେଁ, ରାସ୍ତା ରାସ୍ତି ହେଲେ ବନବାଟା ଯାଇ ଆସି ହେବା, ହେନ୍ତା ବି ତ ହଟା ଏତେ ପଲେଇ ଯିବ। ବାକି ହେବା ବେଲୋ କରବି ହୋ, ଏଖେନ୍ ପୁରା ଖୁବରି କରି ମରିଗଲେନି, 11:30 ବଜିଗଲାନ, ଏଖେନ୍ 11:30 ବଜିଲା ବେଲେ ସରଲା। ସବୁ ମାନେ ଲାଇନ୍ ଫାଇନ୍ ହେଇଯାଇଛେ କହ ତ, ମାନେ କାର୍ କରି ସବୁଥି ବନେଇଦେଲା ଅଛି, ସେହେତି ବନେଇ, ସବୁଥି ବନେଇଦେଲା, ପୁରା ରେଡ଼ି ଅଛି। ଖାଲି ବେଲୋ ଖାଲି ମଞ୍ଜି ଆନିକରା ଜଗାବାର୍ ତେ। ତ ଏଇଟା କଥା ଫ୍ରେଣ୍ଡ, ଚଲ ଘରକେ ଯୁଁ ଏଖେନ୍, ଆଉ ବେଲୋ କାସ୍ମା ଜଗାମା। ଖୁବ୍ କାମ କରିଦେଲି ନ, ଖୁବରି ଗଲି ନ ଖୁବଟା ମୁଇଁ। ତ ଫ୍ରେଣ୍ଡ, ସେଟା ମୁଇଁ ଏଖେନ୍ ଯାଉଛେଁ ଲଇକରା, ଯେନ୍ଟା କି 2:30 ବଜେ ଗଲା ଏଖେନ୍, 2:30 ବଜେ ଯାଉଛେଁ, ଯେନ୍ଟା କି ମଞ୍ଜି କିଣବାର୍ ଲାଗି। ତ ଚାଲ ଯୋ ମଞ୍ଜି କିଣିକରି ଆନମା, ଯେନ୍ଟା କି ଦେଖ, ଆଦେ ବାଇକ୍ ଥିଟା ବସିକିରା ଭିଡ଼ିଓ କରୁଛେଁ ଏଟା ହେଲା। ତ ଚାଲ ଯୋ ଲଇକରା ନୁ ଆନମା, ଲଇକରା ଆମର ନୁ, ଲଇକରାଟା ଆମର ବ୍ଲକ ଏ କହ ତ। ଆଉ ଲଇକରାଟା କିନି କେତେ କିଲୋମିଟର ହେବା ଜାନିଛ? 13 କିଲୋମିଟର ହେସି ଆମର ଘର୍ ନୁ, ଏନ୍ତା 12-13 କିଲୋମିଟର ହେସି। ତ ଚାଲ ଯୋ କିଣିକିରି ଆନମା, ଆଉ ଜଗିଥିମା ବେଲୋ କାଲେ ଟୁଟି ଯିବା ହୋ, ଆଉ କାଲକେ ପାଏନ୍ ଫାନ୍ ଦେବାର ଅଛି। ଫେର୍ ମୁଁ ପହଞ୍ଚିଗଲି ଲଇକରା, ଆଉ ଯେନ୍ଟା କି ଦୁକାନ ଏ କହ ତ, ତ୍ରିନାଥ ସିଡ୍ସ। ତ ଚାଲ ଘିନମା। ହଁ, ଗୁଟେ ପ୍ୟାକେଟ୍ ଦେବ।
ଗୋଟେ, ଗୋଟେ।
ଛୋଟଟା ହେ, 180 ଟଙ୍କା ପଡ଼୍ସି ଯେ। କାଏଲ୍ ତ ଆଇଥିଲା ମୋର୍ ବାପା, କାଏଲ୍ ନୁହେଁ, ପରଦିନ କେତେ ଆଇଥିଲା ମୋର୍ ବାପା ନେଲା ଯେ ନି ପୁରଲା। ମେକା ମଞ୍ଜି କେତେ ପଡୁଛେ କେଜି? କେଜି ବାଲା? ଉତ୍ତମ ବାଲା ଦେଖୁନ୍। ସେ ଲମ୍ବା ବାଲା ହେସି, ଇଟା ନୁହେଁ ହୋ।
ହଁ?
ଅଲଗାଟେ।
25 11 24।
ଚଲବା ତ? ମେକା ଦେବ।
କେସିଆ ପକେଟ୍ କେତେ ଟଙ୍କା ପଡ଼ୁଛି ଦେଶୀ ମେକା?
ହାଇବ୍ରିଡ୍ ମେକା ହବ।
ଦେଶୀଟା ଦରକାର ହୋ, ହାଇବ୍ରିଡ୍ ଦରକାର ନାହିଁ। ସେ ମିଠା ବାଲା।
ମିଠା ବାଲାଟା ତ ପୁରା ହାଇବ୍ରିଡ୍।
ସେଇଟା ତ ହାଇବ୍ରିଡ୍ ବାଲା ହେଲେ କେତେ ଟଙ୍କାଟା?
ମିଠା ମେକା।
ମିଠାଟା ନି, ମିଠାଟା ନି।
ନାଇଁ ତ, 300 ଟଙ୍କା ପଡ଼ୁଛି କେଜି।
କେଜି। ହେଟା ଦବ ଗୋଟେ। 2 ଡିସେମ୍ବର 24। ତାପରେ ମୂଲା ଗୋଟେ ବି ନେଇଯାଉଛେ ଏଟା। ଟୋଟାଲ୍ 630 ଟଙ୍କା। ପୁରା ବେଲ୍‌କେ ଦେଖ, କେତେ ତଲକେ ପଲେଇ ଗଲାନ, କେନ୍ତା ଦିଖୁଛି ଦେଖ, ପୁରା ଗୋଲ ଦିଖୁଛି ଦେଖ ନା ପୁରା। ତାପରେ ଏଟା ମୁଇଁ ଯାଉଛେଁ ଫେର୍ ସେ ଯେନ୍ଟା କି ସବୁ ମଞ୍ଜି ମୁଞ୍ଜା ନେଇକିରା ବାହାରକେ, ଆଉ ଏଖେନ୍ ଜଗାବି କହ ତ। ଏଇଟା ଯାହା ପାରବି ଜଗାବି ବେଲବୁଡ଼ା ଯାକର, ଯଦି ବି ଯେନ୍ଟା ରହିଯିବାଟା କାଲ୍ ସକାଲେ ଜଗାବି। ଆଉ ପାଏନ୍ ବର୍ଷା କି ଜାନେ କେବେ ଅଛେ ଯେ, ଏ ଯେନ୍ ନେଟ୍‌ରେ ଦେଖିଲି ବି ଲେକିନ୍ ବତଉଛେ, ରାତି ବତଉଛେ ଯେ କିନି ବର୍ଷବା କି ନି ଯେ କିଏ ଜାନେ, ବାକି କାଲ୍‌କେ ତ ପକ୍କା ବର୍ଷବା ଲେଖା ଲାଗୁଛେ, କାଏଁ ଯେ ବୋଇଲେ କାଲ୍ ଦେଖଉଛେ କହ ତ ପୁରା ଦିନଟା। ସେଟା ସବୁ ମଞ୍ଜି ମୁଞ୍ଜା ନେଇ ଆନଲି, ଯେନ୍ଟା କି ବାହାରକେ ଦେଖ, ଏଟା ଗାର୍ କରି ଏକଦମ ଘିଚଲା ଅଛେ, ଦେଖି ପାରୁଥିବ ଆଦି। ମୁଇଁ ପାୱାର ବ୍ୟାଙ୍କ ବି ନେଇକିରି ଆଇଛେଁ, କାଏଁ ଯେ ବୋଇଲେ ମୋର୍ ମୋବାଇଲ୍ ଟିକେ ଚାର୍ଜ ଟିକେ ନି ରଖେ କହ ତ। କାଏଁ ଯେ ବୋଇଲେ ଦେଖ, ମାନେ ରଖ୍ସି ଯେ କିନି, ମାନେ ଭିଡ଼ିଓ ବନାବ କିନି ଦିନ ସାରା ହେଲେ ସରିଯିସି। ହେଲେ କିନି ଏଖେନ୍ ଯଦି ବେଲବୁଡ଼ା ଟାଇମ୍‌ରେ ଏଖେନ୍ ଯଦି ପାଏନ୍ ପୁନା ପଇଲା ବେଲେ ଗୁପା ହେଇଯିବା ନା, ହେଥିଲାଗି ବୋଲିକିରା ପାୱାର ବ୍ୟାଙ୍କ ନେଇକିରି ଆଇଛେଁ। ଆଉ ତା ଭିଡ଼ିଓ ବନଉଛେଁ କହ ତ। ଆଉ ଗୋଟେ କଥା ମେକାର କହେବି, ମେକା ପକାଲା ବେଲେ କିନି ଇ କେ ନି ପକାବାର କଥା ପରେ, ନାହେଲେ କିନି ସବୁ ଧୁରେ ଧୁରେ କିନି ମଞ୍ଜିକିରା ହେଇଯିସି, ହେନ୍ତା କହେସନ୍। ବାକି କିଏ ଜାନେ ଏଟା କେତେ ସତ୍ ଏ, କେତେ ମିଛ୍ ଏ, ମୁଇଁ ନି ଜାନି। ବାକି ଇ କରି ପକାଲେ, ଆଁ କରିକି ପକାଲେ ପରେ ମାନେ ସବୁ ମାନେ ଧୁରେ ଧୁରେ ମଞ୍ଜି ହେଇସି। ଆଉ ମୁହଁକେ ପୁରା ମୁନ୍ଦିକିରା ଦାଁତ ଚାବିକିରା ପକାବ ହେଲେ କିନି ପୁରା ଇମିତା ଯେନ୍ତା ଦିଖୁଛେ ନା ଫଟୋରେ ଦେଖ, ହେନ୍ତା ହେସି ପରେ। ଦାଁତ କାନ୍ ଚାବିକିରା ଚଲ ଏଟା ପକାମା କହ ତ। ମେକା ମଞ୍ଜି ଦେଖ, ଲାଲ ଲାଲଟା। ଏଇଟା ଗୋଟେ ନୂଆ କମ୍ପାନୀ ହୋ, ଅଲଗ ସିଷ୍ଟମର କମ୍ପାନୀ ହେ, ଦେଖ ଆରେ। ଆଉ ଗୋଟେ ହାଇବ୍ରିଡ୍ କମ୍ପାନୀ ହୋ, ହାଇବ୍ରିଡ୍ କର୍ନ ସିଡ୍ 4226 କମ୍ପାନୀ, ନୂଆ କମ୍ପାନୀ ଗୋଟେ, ଏନ୍ତାଟା କେବେ ନି କରେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଦେଖ କେନ୍ତା ହେବା ଯେ ହେଲା, ଲାଲ ଲାଲଟେ ତ ପୁରା। ଆମେ ଗୁଟେ ଗୁଟେ ପକାବାର ଛାଡ଼ିକିରା କେତେ ପକେଇଛେଁ ଦେଖ ଆଜି। ଇଆଡ଼େ ପଡ଼ିଦେଲା, ଇଆଡ଼େ ଫାଟିଛେ କି ନି। ଏଟା ଏନ୍ତା ଉଲ୍ଟାଲି କି ଫିକେଇ ଗଲା ଯେ, ଆଉ ଦେଖ କେତେ ପଡ଼ିଦେଲା, ସବୁ ଏଖେନ୍ ଫେର୍ ହୁଣେଇ ଲାଗ୍ବା। ଯେତ୍କି କାମ୍ ନି ବନାବାର ହେତ୍କି ତ ବିଗଡ଼ଉଛେଁ ହୋ ମୁଇଁ। ଏଟା ଲାଗି ଲଡ଼ିକିରା ପକଉଛୁଁ ଏଟା, ସେ ଗୁଟେ ଖେତ୍‌କେ ପକେଇ ସାରିଦେଲୁନ। ଏଟା ଦେଖ ଆଦେ ବେଲ୍ ବୁଡ଼ି ଆସଲାନ ପୁରା ଆଦେ। କାଁ ହେଲେ କରବ କହ, ଏଖେନ୍ ଭିଡ଼ିଓ ସୁଟ୍ କରୁଛେଁ ଏଟା, ମାନେ ଏଟା ପକାବାରଟା କିନି ବିଲକୁଲ କଥାବାର୍ତ୍ତା ନି ଲାଗୁ କିନି, ହେଥିର୍ଲାଗି ଭିଡ଼ିଓ ବନେଇନି। ମାନେ ଦାଁତ କାନ୍ ଚାବିକିରା ପକେଇ ଲାଗ୍ସି କହ ତ, ଏଟା କହେବାର୍ କଥା ମତେ ଲାଗ୍ସି ହେନ୍ତା ହୋ। ହେନ୍ତା କଥା ମତେ ବିଶ୍ୱାସ ନି ଲାଗେ କହ ତ। ବାକି ଦେଖୁଁ କାଣା ହଉଛେ ଯେ ହେଲା। ବାକି ଚଲ ଆଦେ ପକଉଛୁଁ। ଏଟା ମୁଇଁ ବଡ଼ ଦେଶୀ ଟ୍ରାଇପଡ଼ ଆନିଛେଁ, ଭିଡ଼ିଓ ହଉଛେ, ଚାଲ ପକେଇ ବସୁଁ। ତ ଫ୍ରେଣ୍ଡସ୍, ଇଟା ଏଖେନ୍ ଜଷ୍ଟ ଜଗେଇ ଜଗା କରି ସାରଲୁ ଆଉ ଜଗେଇ ସାରବାର୍ କେ ଦେଖ, ବେଲ୍ ବୁଡ଼ି ଗଲାନ, ଅନ୍ଧାର ହେବାର୍ କାନ୍ ଯାଉଛି। ଆଉ ମେନ୍ କଥା ଆମର ସେ ବଲଦ କିନି ଆସଲେନ କି ନି ଆସନ୍ କିଏ ଜାନେ, ବାକି ଇଟା ଆମେ ସାରିଦେଲୁ କହ ତ ଜଗେଇ, ବାକି କିରା ନି ଜଗେଇ ଆଦି ସବୁ ଅଛେ, ଖାଲି ମେକାଟା ଜଗାବାର୍ କେ ଖାଲି ଏତ୍କି ଟାଇମ୍ ହେଇଗଲା। ମାନେ ଖାଲି ମେକା ଏଥି ମାନେ ଏନ୍ତା କରନା ଯେ କିନି କେନ୍ତା କେନ୍ତା ଜଗାନା ଯେ ଦେଖ ତ, ଲକ୍ ଠକ୍ କେ ଲକ୍ ଠକ୍, ଦୁହି ଖେତି ଲକ୍ ଠକ୍ କେ ଲକ୍ ଠକ୍ ଲାଗିଗଲା ସେ ମଞ୍ଜିଟା। ମାନେ ଗୁଟେ ମଞ୍ଜି ନାଇଁ ଗଲା ହୋ, ପୁରା କେ ପୁରା ଠୁକ୍ ଠୁକିଆ ଲାଗିଗଲା ପୁରା। ତ ଯେନ୍ଟା ହେଲା ଠିକ୍ ହେଲା। ତ ଜଗେଇ ଦେଇଛୁଁ ମେକା, ଆଉ କାଲିକା ଏଟା ବାକି ସବୁ ଜଗାମା ଝୁନଗା, ଆଉ ମୂଲା ବି ଆନିଛେ ପକଟେ, ଆଉ ଭେଣ୍ଡି ଆନିଛୁଁ, ସେଟା ଜଗାବାର ଅଛେ କାଲିକା। ଆଉ ଯଦି ଆଜ୍ ରାତି ପାଏନ୍ ନାଇଁ ଆସ୍ବା ହେଲେ, କାଲ୍ ପାଏନ୍ ଆସ୍ବା ହେଲେ ବି ଜଗାମା, ପାଏନ୍ ନି ଆସ୍ଲେ ବି ଜଗାମା କାଲ୍। ଯଦି ପାଏନ୍ ନି ଆସ୍ବା ହେଲେ କାଲ୍ ମଟର୍ ନେଇକରି ଆଏମା, ଆଉ ଡାଇରେକ୍ଟ ଜଗେଇ ଜଗା କରି ଡାଇରେକ୍ଟ ପାଏନ୍ ପୁନା ଝିଟି ଝୁଟା କରା ଘର୍ ଯିମା। ତ ହେଇଟା କଥା ଫ୍ରେଣ୍ଡ, ତ ଆଜିର ଭିଡ଼ିଓ ଏତେ ନ, କାଁଜେ ବୋଇଲେ ଏଖେନ କିଛି କରବାର୍ ନାଇଁ ନ। ତ ଆଜିର ଭିଡ଼ିଓକେ ଇନୁ ଖତମ କରୁଁ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.